ସରକାରୀ ଜମିରେ ଅବୈଧ ନିର୍ମାଣକୁ ନେଇ ଧାରଣାରେ କାଉନସିଲର ଓ ସ୍ୱାଭିମାନ ନବରଙ୍ଗପୁର ଦଳ ଓ ସାହି ବାସିନ୍ଦା। ନବରଙ୍ଗପୁର ସହର 12 ନମ୍ବର ୱାର୍ଡ ଅନ୍ତର୍ଗତ ଗୋରାମୁଣ୍ଡା ପୋଖରୀ ସମ୍ମୁଖ ସରକାରୀ ଜମି ଜବରଦଖଲ କରିବା ସହ ଅବୈଧ ଷ୍ଟଲ ନିର୍ମାଣକୁ ନେଇ ପୁଣି ଚର୍ଚ୍ଚା। ଏହାର ବିରୋଧରେ ଆଜି ସାହି ବାସିନ୍ଦାଙ୍କ ସହ ସହର ଦୁଇ ଗୋଟି କାଉନସିଲର ଓ ସ୍ୱାଭିମାନ ନବରଙ୍ଗପୁର ଦଳ ସହରର ଗାନ୍ଧୀ ଛକଠାରେ ପ୍ରତିବାଦ ସ୍ୱରୂପ ଧାରଣା ଦେଇଛନ୍ତି। ଏଥିପୂର୍ବରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ କାଉନସିଲର, ସ୍ଥାନୀୟ ବାସିନ୍ଦା ଓ ସ୍ୱାଭିମାନ ନବରଙ୍ଗପୁର ଦଳର ସଭାପତି। ସେଠାରେ କିଛି ବ୍ୟକ୍ତି ଅବୈଧ ଷ୍ଟଲ ନିର୍ମାଣ କରୁଥିବା ନେଇ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ନିକଟରେ ଅଭିଯୋଗ କରିଥିଲେ। 12 ନମ୍ବର ୱାର୍ଡ କାଉନସିଲର ଏମ୍ ରାଜେଶ୍ୱରୀ, 7 number ward councillor P Usharani Rao, ସ୍ୱାଭିମାନ ନବରଙ୍ଗପୁର ଦଳ ସଭାପତି ସୀତେଶ ପଟ୍ଟନାୟକ ଓ ସ୍ଥାନୀୟ ବାସିନ୍ଦା ଏହି ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ନବରଙ୍ଗପୁର ତହସିଲଦାରଙ୍କୁ ତୁରନ୍ତ ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଘଟଣାସ୍ଥଳରେ ତହସିଲଦାର ଯାଞ୍ଚ କରି ବେଆଇନ ନିର୍ମାଣ କାର୍ଯ୍ୟ 24 ଘଣ୍ଟା ମଧ୍ୟରେ ବନ୍ଦ କରିବାକୁ ନୋଟିସ୍ ନମ୍ବର 3251 ତା 10/6/2026 ଦିନ ଦିଆଯାଇଥିଲା। ହେଲେ ପ୍ରଶାସନର ନୋଟିସକୁ ବେଖାତିର କରି ନିର୍ମାଣ କାମ ଚାଲୁଥିବା ଯୋଗୁଁ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଧାରଣା ଦିଆଯାଇଥିଲା। ଧାରଣା ସ୍ଥଳରେ ନବରଙ୍ଗପୁର ତହସିଲଦାର ଭୁଲେଶ୍ୱର ନାୟକ ଓ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହ ଅଧିକାରୀ ଅଶୋକ କର୍ଣ୍ଣ ପହଞ୍ଚି ଧାରଣାରତ କାଉନସିଲର ଓ ସ୍ୱାଭିମାନ ନବରଙ୍ଗପୁର ଦଳର ସଭାପତି ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରି ଆସନ୍ତାକାଲି ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ କାଉନସିଲର ଓ ସ୍ଥାନୀୟ ବାସିନ୍ଦା ଉଠିଥିଲେ। Bureau report, News 24, Nabarangpur.
ମୁଁ ସୀତେଶ ପଟ୍ଟନାୟକ, ସ୍ୱାଭିମାନ ନବରଙ୍ଗପୁର ସଭାପତି। ରାଜରାସ୍ତାରେ ବସିବାର କାରଣ ହେଲା, ଗତ ମାସ ଆମେ ଯେତେବେଳେ ଜାଣିବାକୁ ପାଇଲୁ, 12 ନମ୍ବର କାଉନସିଲର ରାଜେଶ୍ୱରୀ ଯେତେବେଳେ ଆମକୁ କମ୍ପ୍ଲେନ୍ କଲେ ଯେ ତାଙ୍କର ୱାର୍ଡ଼ରେ କିଛି ସରକାର ଜାଗା ମାଡ଼ି ବସିକି ଜମି ଦଲାଲ ମାନେ ସେମାନେ ଷ୍ଟଲ୍ ନିର୍ମାଣ କରୁଛନ୍ତି। ଏ ଖବର ପାଇଲା ମାନେ ସ୍ୱାଭିମାନ ନବରଙ୍ଗପୁରର ଟିମ୍ ତୁରନ୍ତ ତାଙ୍କ ସହିତ ଯାଇକି କଲେକ୍ଟରକୁ ଆବେଦନ କରାଯାଇଥିଲା। କଲେକ୍ଟର ମହୋଦୟ କହିଲେ, "This is not acceptable." ଯେହେତୁ ବିଜେପି ସରକାର କହିଛି ଯେ ଗଭର୍ଣ୍ଣମେଣ୍ଟ ଜାଗାକୁ କେହି ମାଡ଼ି ବସି ପାରିବେ ନାହିଁ ବୋଲି ସରକାର ଅଲରେଡ଼ି ଆଗରୁ ନୋଟିଫିକେସନ୍ ଦେଇସାରିଛି। ସେଥିପାଇଁ କଲେକ୍ଟର ଇମିଡ଼ିଏଟଲି ତହସିଲଦାରକୁ ଫରୱାର୍ଡ଼ କଲେ। ତହସିଲଦାର ମହୋଦୟ ସାଙ୍ଗେ ସାଙ୍ଗେ ଡିମାର୍କେସନଟାକୁ କରିକି ସିଏ ତୁରନ୍ତ ଇଓଙ୍କ ପାଖକୁ ପଠେଇଲେ, ତୁରନ୍ତ ଇଓଙ୍କ ପାଖକୁ ପଠେଇଲେ। ଆଉ ଇଓ ସାର୍ ଇମିଡ଼ିଏଟଲି ଯେତେବେଳେ ଜଣାପଡ଼ିଲା ଯେ ସେଇ ଜାଗାଟା ଆପଣଙ୍କର ମ୍ୟୁନିସିପାଲିଟି ଜାଗା, ସେଥିପାଇଁ ଇଓ ସାର୍ ଏଭିକ୍ସନ୍ ପାଇଁ ସେଇଠି ନୋଟିସ୍ ମାରିଲେ ଏବଂ ସୁଶୀଲ ଜୈନ, ବିଜୁ ଜୈନ ଆଉ କେଉଁ ଗୋଟେ କଣ୍ଟ୍ରାକ୍ଟର ପପୁନ କିଏ ଗୋଟେ ଅଛି, ସେମାନଙ୍କ ନାଁରେ ବିରୁଦ୍ଧରେ ନୋଟିସ୍ ମାରି କହିଲେ, ଇମିଡ଼ିଏଟଲି ଏ ଜାଗାକୁ ଭ୍ୟାକେଟ୍ କର। ନୋଟିସ୍ ମାରିବାର ଦୀର୍ଘ 10 ଦିନ ଗଲା, କିନ୍ତୁ ଏଭିକ୍ସନ୍ ହେଉନି, କିନ୍ତୁ କାର୍ଯ୍ୟ ନିର୍ମାଣ ଚାଲିଛି। ସେଇ ବିରୁଦ୍ଧରେ ଯେହେତୁ ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଟାଉନର ପରିଚୟ ସାରା ଓଡ଼ିଶାରେ ଲ୍ୟାଣ୍ଡ ଅଫ୍ ଲ୍ୟାଣ୍ଡ ମାଫିଆ ରୂପରେ ଜଣାପଡ଼ିଯାଇଛି, ସେଇ ବିରୁଦ୍ଧରେ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ପ୍ରଶାସନ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ପ୍ରଶାସନ ଇମିଡ଼ିଏଟଲି ତତ୍ପରତା ଦେଖେଇକି ତାଙ୍କର କାର୍ଯ୍ୟ କରନ୍ତୁ, ସେ ଜାଗାକୁ ଏଭିକ୍ସନ୍ କରନ୍ତୁ, ଡେମୋଲିଶ କରନ୍ତୁ କନଷ୍ଟ୍ରକ୍ସନକୁ। ଅନିର୍ଦ୍ଦିଷ୍ଟ କାଳ ଲେଡ଼ିଜ୍ କାଉନସିଲର ଗୁଡ଼ା ତ ବସୁଛନ୍ତି, ଦେଖାଯାଉ ସେମାନେ କେତେ ସମୟ ବସୁଛନ୍ତି। ମୁଁ ତ ଡିସାଇଡ୍ କରିଛି, ମୋ ଦେହ ବଡି ପରମିଟ୍ କଲା ପର୍ଯ୍ୟନ୍ତ ରାତିରେ ଗୋଟେ ତକିଆଟା ଦେଲେ ଏଇଠି ଶୋଇପଡ଼ିବି। ଆଉ କ'ଣ କରିବି? ଆଉ କିଛି ତ ଉପାୟ ନାହିଁ ନା। ଗାନ୍ଧୀବାଦୀ ଲୋକ ଆମେ ତ ଗଡ଼ସେବାଦୀ ହେଇପାରିବୁନି। ଗାନ୍ଧୀଙ୍କ ମାର୍ଗରେ ଆମେ ଚାଲୁଛୁ, ତ ସେଇ ଅନୁସାରେ ମୁଁ ବସିଛି। ଯେତେବେଳେ ପ୍ରଶାସନ ତତ୍ପରତା ଦେଖେଇବ, ଆସିକି ଯଦି ମୋତେ କନଭିନ୍ସ କଲା ଦ୍ୟାଟ୍ ଆମେ ଏଇ ଜାଗାକୁ ଆମେ କିଛି ତତ୍ପରତା ଦେଖେଇକି ଯଦି ଏଇ ଜାଗାକୁ ଏଭିକ୍ସନ୍ କରେଇକି ଆମେ ପଦକ୍ଷେପ ନେଉଛୁ, ତାହେଲେ ମୁଁ କନଭିନ୍ସ ହେଲି, ତାହେଲେ ମୁଁ ଉଠିଯିବି। ମୋର କିଛି ଏତେ ନାହିଁ।
ମୁଁ 12 ନମ୍ବର ୱାର୍ଡ଼ର କାଉନସିଲର ଏମ୍ ରାଜେଶ୍ୱରୀ। ମୁଁ ଆଜି ରାଜରାସ୍ତାରେ ଧାରଣା ବସିଛି, କାରଣ ମୁଁ ସରକାରୀ ଜମି ଉପରେ ବେଆଇନ ଷ୍ଟଲ୍ ନିର୍ମାଣ ନିମନ୍ତେ ମୁଁ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କୁ ଅଭିଯୋଗ କରିଥିଲି। ସେ ସଙ୍ଗେ ସଙ୍ଗେ ତହସିଲଦାରକୁ ଡିମାର୍କେସନ ପାଇଁ ଫରୱାର୍ଡ଼ କରାଇଥିଲେ। ତହସିଲଦାର ମଧ୍ୟ ଡିମାର୍କେସନ କରିଥିଲେ। ସଙ୍ଗେ ସଙ୍ଗେ ଡିମାର୍କେସନ ପରେ ସେଇଟା ମ୍ୟୁନିସିପାଲିଟି ଲ୍ୟାଣ୍ଡ ବୋଲି ଜଣାପଡ଼ିଥିଲା। ତାପରେ ଇଓ ସାର୍ ମଧ୍ୟ ସାଙ୍ଗେ ସାଙ୍ଗେ ନୋଟିସ୍, କାମ ବନ୍ଦ କରିବା ପାଇଁ ବୋଲିକିନା ନୋଟିସ୍ କରିଥିଲେ। କିନ୍ତୁ ସେଠି କାମ ବନ୍ଦ ନ କରି କନଷ୍ଟ୍ରକ୍ସନଟା ଚାଲିଲା। ଏବେ କାମଟା ବନ୍ଦ କରାଯାଉ। ବର୍ତ୍ତମାନ ମୁଁ ଚାହୁଁଛି କନଷ୍ଟ୍ରକ୍ସନଟା ପୁରା ବନ୍ଦ ହେଇଯାଉ ଆଉ ସେଟା ଯୋଉଟା ଏବେ ଯୋଉ କନଷ୍ଟ୍ରକ୍ସନଟା ଚାଲିଛି ତାକୁ ଭଙ୍ଗାଯାଉ।